ଗାଁ ମାଟିର ବାସ୍ନାରେ ମହକୁଥିବା ବହିଟି ମଣିଷକୁ ବିଭୋର କରେ। ସାହିତ୍ୟରେ ଜୀବନର ଅସରନ୍ତି ଅନୁଭବକୁ ବାଣ୍ଟି ଦେଇ ହୁଏ। ଜନ୍ମ ମାଟିର ମୋହ ଲେଖକକୁ ବିଭୋର କରିବାରୁ ସୃଷ୍ଟି ହୁଏ ସାହିତ୍ୟ। ମାହାଙ୍ଗା ଅଞ୍ଚଳର ଜଣେ ସୁପରିଚିତ କବି ଓ କଥାକାର ନରେନ୍ଦ୍ର ପରିଡ଼ାଙ୍କ ରଚିତ ମୋ ଗାଁ ମୋ କଥା ପୁସ୍ତକ ଜହଳ ଗ୍ରାମର ବଟ ମହାପୁରୁଷଙ୍କ ବିଜେସ୍ଥଳୀରେ ଉନ୍ମୋଚିତ ହୋଇଯାଇଛି। ସାହିତ୍ୟିକ ଡକ୍ଟର ଭୁବନାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଏକାଦଶୀ ପ୍ରଧାନ, ମୁଖ୍ୟ ବକ୍ତା ଭାବେ କବି ଭକ୍ତଚରଣ ସାହୁ, ସମ୍ମାନିତ ଅତିଥି ଭାବେ କବି ଅଖିଳେଶ ମହାନ୍ତି, କବି ବିପିନ ବିହାରୀ କର, କବି ରାଜକିଶୋର ମିଶ୍ର, କବି ଗୌତମ ଜେନା, ସାହିତ୍ୟିକ ଭାବଗ୍ରାହୀ ରାଉତ, ସାମାଜିକ କର୍ମୀ କୈଳାସ ସ୍ୱାଇଁ, ଶିକ୍ଷାବିତ୍ ଦେବେନ୍ଦ୍ରନାଥ ସ୍ୱାଇଁ, ଭୂପେନ ଚାଟାର୍ଜୀ ପ୍ରମୁଖ ଯୋଗଦେଇ ଗ୍ରାମୀଣ ଜୀବନର ବାସ୍ତବ ଚିତ୍ରକୁ ସାହିତ୍ୟିକ ଶ୍ରୀ ପରିଡ଼ା ପୁସ୍ତକଟିରେ ନିଖୁଣ ଭାବେ ଉଲ୍ଲେଖ କରିଥିବାରୁ ତାଙ୍କର ଭୂୟସୀ ପ୍ରଶଂସା କରିଥିଲେ। ପୁସ୍ତକଟି ପାଠକୀୟ ଆଦୃତି ପାଇଁ ଅତ୍ୟନ୍ତ ଗ୍ରହଣୀୟ ହୋଇପାରିବ ବୋଲି ଅତିଥିମାନେ ମତ ପୋଷଣ କରିଥିଲେ।
ସାର୍, କ'ଣ କହିବେ, ଏଇ ଯେଉଁ ପୁସ୍ତକ ଉନ୍ମୋଚିତ ହେଲା, ଲେଖକମାନେ ଆଧୁନିକତାର ମୋହ ଛାଡ଼ି ଏବଂ ଗାଁ ମାଟିର ବା ଗାଁ ପାଣି ପବନର କଥାକୁ ସାହିତ୍ୟରେ ରୂପ ଦେଉଛନ୍ତି, ଆପଣ କ'ଣ କହିବେ ଆକୁ ନେଇ?
ନାଇଁ, ଆମେ ସମସ୍ତେ ଗାଁର ମଣିଷ ପ୍ରଥମତଃ, ତାପରେ ସହର ଅଭିମୁଖୀ ହେଇଛୁ। କିନ୍ତୁ ଗାଁ ମାଟିର ଯେଉଁ ବାସ୍ନା, ଏ ବାସ୍ନା ଶ୍ରୀଯୁକ୍ତ ନରେନ୍ଦ୍ର ପରିଡ଼ାକୁ ଗାଁର ଇତିହାସ, ସଂସ୍କୃତି, ଭୌଗୋଳିକ ପରିବେଶ, ବିଭିନ୍ନ ବ୍ୟକ୍ତିତ୍ୱ, ଅନୁଷ୍ଠାନ ଏ ସମ୍ପର୍କରେ ଲେଖିବାର ପ୍ରେରଣା ଦେଇଛି।
ପଛରେ ପ୍ରେରଣା ହେଉଛି ଆମ ଗାଁର ଜଣେ ବିଶିଷ୍ଟ ବ୍ରଜବନ୍ଧୁ ବିଶ୍ୱାଳ। ସିଏ ତାଙ୍କର ଇଚ୍ଛା ଥିଲା ଯେ ଗାଁର ଇତିହାସ ଲେଖିବା ପାଇଁ। ସେ ମୋତେ କହିଥିଲେ ଏବଂ ସେଇ ଦୃଷ୍ଟିରୁ ମୁଁ ଏହାକୁ ଲେଖିକିରି ଆଜି ମୁଁ ତାକୁ ରୂପ ଦେଇଛି ଏବଂ ଉନ୍ମୋଚନ କରିବାକୁ ଆସିଛି।
ଯେଉଁମାନେ ଏବେ ଲେଖା ଲେଖୁଛନ୍ତି ସାହିତ୍ୟିକମାନେ, ତାଙ୍କୁ କ'ଣ କହିବେ ଆପଣ?
ସେମାନେ ସମସ୍ତେ ଏମିତି ଗାଁର, ମୋ ଗାଁର କଥା ବା ନିଜ ଗାଁର କଥାକୁ ସେମାନେ ଉନ୍ମୋଚନ କରନ୍ତୁ, ଲେଖନ୍ତୁ ଏବଂ ବିଭିନ୍ନ ପ୍ରକାର ଗାଁର ଇତିହାସ, ସାହିତ୍ୟ, ସଂସ୍କୃତି ବିଷୟରେ ଆଲୋଚନା କରନ୍ତୁ ଏବଂ ଲେଖନ୍ତୁ।
ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।